ବେସାହାରା ପୁଅ ଝିଅଙ୍କ ପାଖରେ ପହଁଚିଲେ ଯୁବ ସମାଜସେବୀ। କିଛିଦିନ ତଳେ ମାଆଙ୍କୁ ହରାଇଥିବା, ବାପାଙ୍କର 4 ବର୍ଷ ଧରି କିଛି ଠିକଣା ନଥିବା ବେସାହାରା ପୁଅ ଝିଅଙ୍କ ପାଖରେ ସରକାର ଓ ସମାଜସେବୀ ପହଞ୍ଚି ସହାୟତାର ହାତ ବଢ଼ାଇଛନ୍ତି। ଯୁବ ସମାଜସେବୀ ସମ୍ବିତ ମହାନ୍ତି, ସଞ୍ଜୟ ପାତ୍ର, ସ୍ମୃତିରଞ୍ଜନ ସାହୁ ପିଲାମାନଙ୍କ ପାଖରେ ପହଞ୍ଚି ପ୍ରଥମାଷ୍ଟମୀରେ ନୂଆ ଲୁଗା ଭାଇ ଓ ଭଉଣୀଙ୍କୁ ପିନ୍ଧାଇ ମିଠା ଖୁଆଇଦେବା ସହ ତାଙ୍କର ଆଈମାଙ୍କୁ ଆଶ୍ୱାସନା ଦେଇଥିଲେ। ପିଲାମାନଙ୍କ ପାଇଁ ଆଗକୁ ଯାହା ସମ୍ଭବ ସମସ୍ତ ସାହାଯ୍ୟ ସହଯୋଗ ଯୋଗାଇ ଦେବାକୁ ଯୁବ ସମାଜସେବୀ ସମ୍ବିତ ମହାନ୍ତି କହିଛନ୍ତି। ସେହିପରି ଅନ୍ୟ ଏକ ସାମାଜିକ ସହାୟତା ଗୋଷ୍ଠୀ ଟ୍ରଷ୍ଟ ଅସହାୟ ପରିବାରଟିକୁ ସାହାଯ୍ୟ କରିବାକୁ ଆଜି ସାମାଜିକ ପାଖକୁ ଯାଇ ତାଙ୍କୁ 2 ମାସର ଘରୋଇ ସାମଗ୍ରୀ ଦେବା ସହିତ ପିଲାମାନଙ୍କ ପାଇଁ ପୋଷାକ ଏବଂ ବୁଢ଼ୀ ମା ପାଇଁ ଶାଢ଼ୀ ଏବଂ କମ୍ବଳ ସଂଗଠନ ତରଫରୁ ଦିଆଯାଇଥିଲା।
ସମ୍ବିତ କୁମାର ମହାନ୍ତି। ଆଜି ଆମେ ଏଇ ଯେଉଁ ପରିବାର ଅଛନ୍ତି, ପରିବାରର ତାଙ୍କ ବାପା ମା ଦୁଇ ଜଣଙ୍କର ଦେହାନ୍ତ ହେଇଗଲା କିଛି ଦିନ ତଳେ, 4 ଦିନ 5 ଦିନ ତଳେ ତାଙ୍କର ମାଆଙ୍କର ମଧ୍ୟ ଦେହାନ୍ତ ହେଇଗଲା। ଏ ଅନାଥ ପରିବାରକୁ ଆଜି ପ୍ରଥମାଷ୍ଟମୀରେ ଆମେ ପିଲାଙ୍କୁ ଅଷ୍ଟମୀ କରିବା ସହିତ ପିଲାଙ୍କୁ ଏ ବିଶ୍ୱାସ ଦେଲୁ କି ଆଗାମୀ ଦିନରେ ଏ ଅସୁବିଧା ସମୟରେ ଆମେ ଯଥାସମ୍ଭବ ତାଙ୍କ ସାଙ୍ଗରେ ରହିଛୁ ଆଉ ଆଗାମୀ ଦିନରେ ମଧ୍ୟ ରହିବୁ।
ଏବଂ ତା ସହିତ ସଂଗଠନ ତରଫରୁ ପ୍ରତିଶ୍ରୁତି ଦେଇଥିଲେ କି ଆଗାମୀ ଦିନରେ ସଂଗଠନ ତାଙ୍କ ଦ୍ୱାରା ଯାହା ସମ୍ଭବ ହେବ ସହାୟତା କରିବେ। ସଂଗଠନର ଉପସଭାପତି ସାଇ ବାଦଲ ଓ ସିପନ ବାରିକ ଉପସ୍ଥିତ ରହିଥିଲେ। ଏହିପରି ଭାବରେ ଅନେକ ସମାଜସେବୀମାନେ ପିଲାମାନଙ୍କ ପାଖରେ ପହଞ୍ଚୁଛନ୍ତି। ସରକାରଙ୍କ ତରଫରୁ ମଧ୍ୟ ବିଡିଓ ଓ ତହସିଲଦାର ପହଞ୍ଚି ପିଲାମାନଙ୍କର ଦାୟିତ୍ୱ ବହନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବୋଲି ପିଲାମାନଙ୍କର ଆଈ କହିଛନ୍ତି।
ଝିଅ ହବ।
ନା, ସୁକନ୍ୟାରେ ସିନା କଲା ସେଇ ପୋଷ୍ଟ ହେଲେ କଣ ପୁଅ ରହିପାରିବ?
ନାଁଟା କହିବେ?
ନାଁଟା କାଳିଆ।
କ'ଣ ହେଇଛି ଆପଣଙ୍କ ଝିଅ ଜୋଇଁଙ୍କର? କ'ଣ ହେଇଥିଲା?
ପୁଅ ଏଇ ଯେଉଁ ଛୋଟିଆ ପିଲାଟେ ମୋ ପାଖରେ ଛାଡ଼ି ଯାଇଛି। ପୁଅ 3 ମାସ ପେଟରେ ଥିଲା, ଜନ୍ମ ନ ହେଇଥିଲା। ଜୋଇଁ କୁଆଡ଼େ ପଳେଇଗଲାଣି, ମଥା ପାଉନି। ସେ ଛୁଆଟି ମୋ କତିରେ ଜନ୍ମ ହେଇକି 3 ବର୍ଷର ଆପଣ ହେଲା, ମାଗିକିରି ଆଣି ସେ ଛୁଆକୁ ମୁଁ ଖୋଉଦଉନି। ମୋ ସ୍ୱାମୀ ମରିଗଲା ଆଜିକି 5 ମାସ ହେଇଗଲା। ତାପରେ ଝିଅ କହିଲା, ବୋଉ ମଥା ରହୁଛି, ମଥା ରହୁଛି। ମେଡ଼ିସିନ ଆଣି ଦେଇଥିଲି, ଭଲ ହେଇଗଲା। ତା ଦେବାନ କହିଲା, ବୋଉ ମୋତେ ପାଣି ଦେନି। ମୁଁ ଘରକୁ ଆପଣ ଯାଇଛି, ପାଣି ପାଇଁ ଆସିଲା ବେଳକୁ ପିଣ୍ଡା ଉପରକୁ ଗଡ଼ି ପଡ଼ିଛି। ଛାତି ବିନ୍ଧିଲା, ଛାତି ବିନ୍ଧିଲା କହି ଗଡ଼ି ପଡ଼ି ଚାଲିଗଲା। ଆପଣ କ'ଣ
ଜୋଇଁଙ୍କର କ'ଣ ହେଇଥିଲା? ଜୋଇଁଙ୍କର, ଆପଣ ଜୋଇଁଙ୍କର, ଜୋଇଁ।
ଜୋଇଁ ବା କୁଆଡ଼େ ପଳେଇ ଯାଇଛି, ଆଉ ମଥା ପାଉନି। ତା ଘର ବି କେଉଁଠି ଆମେ ଜାଣିନୁ। ସେ ଜୋଇଁ ଆସି ଥିଲା ଆମ ପାଖରେ ଆପଣ।
କେତେ ବର୍ଷ ହେଲାଣି ଗଲେଣି?
ଜୋଇଁ ନା ଏଇ ଆଉ ଲକ୍ଷ୍ୟ କରୁନୁ, ପୁଅ 3 ମାସ ଗର୍ଭର ଜୋଇଁ ଚାଲିଯାଇଛି। ପୁଣି ପୁଅ ହେଲା ଏଇ 3 ବର୍ଷର ଆପଣ।
ଝିଅ ପୁଅ ଦୁଇ ଜଣ ଅଛନ୍ତି?
ହଁ, 3 ବର୍ଷର ପୁଅ ଆପଣ, 9 ମାସ 9 ବର୍ଷର ଝିଅ, ଏଇ ଦୁଇଟି ଛୁଆ ତାର।
ସରକାରଙ୍କ ତରଫରୁ କିଛି ସାହାଯ୍ୟ ସହଯୋଗ ମିଳିଲାଣି?
ହଁ ସାର୍, ମିଳିଛି କିଛି।
ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ମନୋରଞ୍ଜନ ପଣ୍ଡାଙ୍କ ସହ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।